କେନ୍ଦୁଝର ଆନନ୍ଦପୁର ଓ ଚମ୍ପୁଆକୁ ରେଳ ସଂଯୋଗ ରାସ୍ତା କାମ ନ ସରିବା ପର୍ଯ୍ୟନ୍ତ ଜାତୀୟ ରାଜପଥ 20ରେ ଟୋଲ ଆଦାୟ ବନ୍ଦ ପ୍ରଭୃତି ଚାରି ଦଫା ଦାବି ପୂରଣ ପାଇଁ ଆନନ୍ଦପୁରର ମା ଧନେଇ ସେବା ସଂଘ ପକ୍ଷରୁ ଆଜି ସକାଳୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କେନ୍ଦୁଝର ଜିଲ୍ଲାରେ ବୃହତ୍ ଇସ୍ପାତ ପ୍ରକଳ୍ପ, ଜାତୀୟ ରାଜପଥ 20ର ବେଲବାହାଳି ପୋଲ ସମେତ ବାକି ଥିବା ସମସ୍ତ ରାସ୍ତା କାମ ତୁରନ୍ତ ସମାପନ କରିବା ପ୍ରଭୃତି ଦାବିରେ ଉକ୍ତ ସଂଘର ସଦସ୍ୟାମାନେ ଏହି ଆନ୍ଦୋଳନ କରୁଛନ୍ତି। ମା ଧନେଇ ସେବା ସଂଘର ସଦସ୍ୟାମାନେ ଗାନ୍ଧୀ ଜୟନ୍ତୀ ଦିନଠାରୁ ଆନନ୍ଦପୁର ପଦଯାତ୍ରାରେ ବାହାରି ଗତ ସୋମବାର 4 ତାରିଖ କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ଦେଇଥିଲେ। ସେହିଦିନ ଚେତାବନୀ ଦେଇଥିଲେ, ଯଦି ପ୍ରଶାସନ ତାଙ୍କ ଗୁହାରି ପ୍ରତି ଧ୍ୟାନ ନ ଦିଏ, ତେବେ ସେମାନେ ଆଜିଠାରୁ 12 ଅକ୍ଟୋବରରୁ ଧାରଣାରେ ବସିବେ। ହେଲେ ପ୍ରଶାସନ କିଛି ନ ଶୁଣିବାରୁ ଆଜି ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଏହି ଆନ୍ଦୋଳନକୁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ନାଗରିକ ମଞ୍ଚ, ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଜିଲ୍ଲା କିନ୍ନର ସଂଘ ସମେତ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।